ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ସ୍ଥିତ କୁଦମେଣ୍ଡା ଗ୍ରାମରେ ମା ମେଟାକାଳୀଙ୍କ ମନ୍ଦିର ଅବସ୍ଥିତ। ମାଙ୍କ ଜନ୍ମସ୍ଥଳୀ ହେଉଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗ୍ରାମର ଏକ ଶୁଣ୍ଢି ପରିବାରରେ। ମା ମେଟାକାଳୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ପିତା ପ୍ରତାପ ସିଂ ଓ ମାତା ସୁକାନ୍ତି ସିଂ। ତାଙ୍କରି ଗର୍ଭରୁ ଜାତ ହେଲେ ଏକ ଶିଶୁକନ୍ୟା, ତାଙ୍କର ନାମ ହେଲା ହେମଲତା। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ହେମଲତା କିପରି ମା ମେଟାକାଳୀ ରୂପରେ ସୁବର୍ଣ୍ଣପୁରରେ ପୂଜା ପାଇଲେ। ହେମଲତା ଜନ୍ମ ହେବାର 2 ମାସ ପରେ ତାଙ୍କ ମାତା ସୁକାନ୍ତି ହଠାତ୍ ଦେହତ୍ୟାଗ କରିଥିଲେ ଆଉ ସବୁଦିନ ପାଇଁ ମା ଛେଉଣ୍ଡ ହୋଇଯାଇଥିଲେ ହେମଲତା। ଏସବୁ ଦେଖି ପିତା ପ୍ରତାପ ସିଂ ମାନସିକଗ୍ରସ୍ତ ହୋଇ ଝିଅଟିକୁ ଧରି ଘୁରି ବୁଲିଲେ ଘଞ୍ଚ ଜଙ୍ଗଲରେ। ଠିକ୍ ସେହି ସମୟରେ ସୁବର୍ଣ୍ଣପୁରର ରାଜା ନିଜର ସହଚର ସହ ଜଙ୍ଗଲ ପରିକ୍ରମା କରୁଥିଲେ। ରାଜା ଦେଖିଲେ ବୃକ୍ଷ ମୂଳରେ ଏକ ପାଗଳ ଶିଶୁକନ୍ୟାକୁ ଧରି ବସିଛନ୍ତି ଆଉ ଶିଶୁକନ୍ୟାଟି ବହୁତ ଜୋରରେ କାନ୍ଦୁଛନ୍ତି। ଶିଶୁକନ୍ୟାଟିକୁ ଏପରି ଅବସ୍ଥାରେ ଦେଖି ରାଜାଙ୍କ ମନରେ ଦୟାଭାବ ଆସିଲା। ଶିଶୁକନ୍ୟାଟିର ଭବିଷ୍ୟତ କଥା ଚିନ୍ତା କରି ରାଜା ଶିଶୁକନ୍ୟାଟିକୁ ନିଜର ବାସଭବନକୁ ନେଇ ଆସିଲେ। ରାଜା ହେମଲତାଙ୍କୁ ନିଜର କନ୍ୟା ପରି ଲାଳନ ପାଳନ କଲେ। ସେତେବେଳେ ଚାଲିଥାଏ ବାଲ୍ୟ ବିବାହ ପ୍ରଥା। ରାଜା ହେମଲତାଙ୍କୁ ବାଲ୍ୟ ବିବାହ କରାଇଲେ ଓ ବାଲ୍ୟ ବିବାହ ପରେ ମଧ୍ୟ ହେମଲତା ନିଜର ପିତାଙ୍କ ଘରେ ରହୁଥିଲେ। ଯେତେବେଳେ ହେମଲତାଙ୍କୁ 18 ବର୍ଷ ହୋଇଗଲା, ଝିଅ ଶାଶୁଘର ଯିବାର ସମୟ ଆସିଲା, ରାଜା ଅତ୍ୟନ୍ତ ଦୁଃଖୀ ହୋଇଗଲେ। ନିଜର ଝିଅ ଭଳି ସ୍ନେହ ଶ୍ରଦ୍ଧା ଦେଇ ଯାହାକୁ ଏତେ ବଡ଼ କଲେ, ସେ ଆଜି ଛାଡ଼ି ଚାଲି ଯାଉଛି। ରାଜା ନିଜର ଛାତିର କୋହକୁ ସହନ ନ କରିପାରି ଯାଇ ପହଞ୍ଚିଲେ ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ। ରାଜା ନିଜର ଦୁଃଖ ଜଣାଇ ମାଙ୍କ ପାଖରେ କାନ୍ଦିବାକୁ ଲାଗିଲେ। ରାଜାଙ୍କ ଦୁଃଖ ସହି ନପାରି ମା ସୁରେଶ୍ୱରୀ ଆବିର୍ଭାବ ହୋଇ କହିଲେ, ମୁଁ ସଦାସର୍ବଦା ହେମଲତା ପାଖରେ ଛାଇ ହୋଇ ରହିଛି, ତୋ ଝିଅର କୌଣସି ଅସୁବିଧା ହେବ ନାହିଁ। ମାଙ୍କର ଏପରି କଥା ଶୁଣି ରାଜା ଫେରି ଆସିଲେ ନିଜର ରାଜଉଆସକୁ ଆଉ ଯାନି ଯୌତୁକ ସହିତ ଝିଅକୁ ନିଜର ଶାଶୁଘରକୁ ପଠାଇଲେ। ରାଜାଙ୍କ ଆଦେଶରେ ରାଜପରିଷଦଙ୍କ ସହିତ ହେମଲତା ଯାଉଥାନ୍ତି ଶାଶୁଘର। ଯିବା ବାଟରେ ପଡ଼େ ଘଞ୍ଚ ଜଙ୍ଗଲର ରାସ୍ତା। ବାଟରେ ଯିବା ରାସ୍ତାରେ ହଠାତ୍ ଦେଖିବାକୁ ମିଳେ ହେମଲତାଙ୍କ ପଣତରୁ ବହୁଥାଏ ଧାର ଧାର ରକ୍ତ। ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ସ୍ଥାନଟି ଥିଲା କୁଦମେଣ୍ଡା ଜଙ୍ଗଲର ବାଘଝଲପା। ଏପରି ଚମତ୍କାରୀ ଦୃଶ୍ୟ ଦେଖି ରାଜପରିଷଦ ଆଖପାଖରେ ଥିବା ଲୋକମାନଙ୍କୁ ଖୋଜିବାକୁ ଲାଗିଲେ। ଏହି ସମୟରେ ହଠାତ୍ ଦୃଶ୍ୟମାନ ହୁଏ ଏକ ତାନ୍ତ୍ରିକ, ଯାହାର ନାମ ଥିଲା ମେଟା ଲହୁରା। ମେଟା ଲହୁରା ଆସି ପହଞ୍ଚିଲେ ହେମଲତାଙ୍କ ପାଖରେ। ମେଟା ଲହୁରାଙ୍କ ଆଦେଶ କ୍ରମେ ହେମଲତାଙ୍କ ଦେହରୁ ସମସ୍ତ ଅଳଙ୍କାର ଖୋଲି ଦିଆଗଲା ଓ ଏହାପରେ ସମସ୍ତ ଅଳଙ୍କାରକୁ ଏକ ଗାତ କରି ପୋତି ଦେବାକୁ କହିଲେ। ଠିକ୍ ସେହି ସମୟରେ ହଠାତ୍ ହେମଲତା କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ହଠାତ୍ ଆକାଶବାଣୀ ହେଲା, ଶୁଣ ହେ ମେଟା ଲହୁରା ଓ ରାଜପରିଷଦ, ଆଜିଠାରୁ ତୋ ନାମରୁ ମେଟା ଆଉ ମୋ ପଣତକାନି ମିଶି ମୁଁ ଏ ସ୍ଥାନରେ ମେଟାକାନି ନାମରେ ପୂଜା ପାଇବି। ସେବେଠାରୁ ଆଜି ପର୍ଯ୍ୟନ୍ତ ମା ମେଟାକାନି ସେହି ସ୍ଥାନରେ ସୁବର୍ଣ୍ଣପୁରରେ ପୂଜା ପାଇ ଆସୁଛନ୍ତି। ଲୋକକଥା ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କର କୌଣସି ଜିନିଷ ହଜିଯାଇଥାଏ ଓ ବହୁତ ଚେଷ୍ଟା କଲା ପରେ ତାହା ମିଳୁନଥାଏ, ମା ମେଟାକାନିଙ୍କ ପାଖକୁ ଆସି ଗୁହାରି କଲେ ସେ ଜିନିଷ ମିଳିଯାଇଥାଏ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଏହା ଥିଲା ମା ମେଟାକାନିଙ୍କ ନାମକରଣ ଓ ସତ୍ୟ ଘଟଣାର କାହାଣୀ। ଏମିତି ରହସ୍ୟମୟ ଓ ଆଧ୍ୟାତ୍ମିକମୂଳକ ଭିଡ଼ିଓ ଦେଖିବା ପାଇଁ ଆମ ଭାବଭକ୍ତିର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାବଭକ୍ତିର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ ସଦାସର୍ବଦା ଆପଣଙ୍କ ଓ ଆପଣଙ୍କ ପରିବାରର ମଙ୍ଗଳ କାମନା କରି ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆସୁଛି ଏକ ନୂଆ ଆଧ୍ୟାତ୍ମିକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।